ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ ଆମର ଘରର ବାସ୍ତୁ ବିଷୟରେ କଥା ହେବା। ବିଶେଷ ଭାବରେ ଆମର ରୋଷେଇ ଘରେ ଆମେ କ'ଣ ଜିନିଷ ନ ରଖିବା କଥା ପ୍ରକୃତରେ କଥା ହେବା ସେ ବିଷୟରେ ବହୁତ କିଛି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ନଭେମ୍ବର ମାସ 2023 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଏକାଦଶୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିଠାରୁ ପଞ୍ଚକ ଆରମ୍ଭ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଏହି 5 ଦିନ ବିଶେଷ ଭାବରେ ଆମେ ପଞ୍ଚକ କରିଥାନ୍ତି। କାର୍ତ୍ତିକ ମାସରେ ଏହି 5 ଦିନ ଆମେ ମୁରୁଜ ପକେଇଥାନ୍ତି। ଆମର ବୃନ୍ଦାରାଣୀଙ୍କ ପାଖରେ ଆମ ଚଉରାରେ ଆମେ ମୁରୁଜ ପକେଇଥାନ୍ତି, ଦୀପଦାନ କରିଥାନ୍ତି ବୃନ୍ଦାରାଣୀଙ୍କୁ। ଏହି 5 ଦିନରେ ଆପଣ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ଦର୍ଶନ କରନ୍ତୁ ଏବଂ ତା ସହିତ ଯେଉଁଠି ବିଶେଷ ଭାବରେ କାର୍ତ୍ତିକ ମାସରେ ଏଇ ଯେଉଁ 5 ଦିନ ରହିଲା, ଆପଣ ସାରା କାର୍ତ୍ତିକ ମାସର ସପୋଜ ବ୍ରତ କରିନାହାନ୍ତି ବା ଏଇ 5 ଦିନ ଆମିଷ ଆଦୌ ଖାଆନ୍ତୁନି ଏବଂ ସ୍ନାନ ପୁରା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଦୀପଦାନ କରନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ମୁରୁଜ ପକାନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ପୂଜା ଆରାଧନା କରନ୍ତୁ ଏବଂ ତା ସହିତ ଏଇ 5 ଦିନରେ କିଛି ନା କିଛି ଦ୍ରବ୍ୟ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଡୋନେଟ୍ କରନ୍ତୁ। ଆଠୁ ଆଉ ଭଲ କିଛି ନାହିଁ। ଯେତେବେଳେ ଆମେ ଗୋଟେ ବ୍ରତ ରଖିଛନ୍ତି, ସେତେବେଳେ ତାର ଖାଲି ବ୍ରତ ରଖିଲେ ହେବନି, ଆମେ କିଛି ଡୋନେଟ୍ କରିବା ବି ବହୁତ ଜରୁରୀ। ପ୍ରକୃତିକୁ ଦେବା, ଯେଉଁମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, କୌଣସି ପିଲାର ପାଠପଢ଼ାରେ ହେଉ। ସବୁଠୁ ବଡ଼ କଥା ହେଲା ଏଇଟା ଶୀତ ଦିନ ଚାଲିଛି। ଶୀତ ଦିନରେ କମ୍ବଳର ଆବଶ୍ୟକ ବହୁତ ବ୍ୟକ୍ତିଙ୍କୁ ଅଛି, ଯେଉଁମାନେ ବହୁତ ଶୀତରେ ଆମେ ଘରେ କେମିତି ରହୁଛନ୍ତି, ବହୁତ ଜଣ ଫୁଟପାଥରେ ଶୋଉଛନ୍ତି, କେତେ କଷ୍ଟର କଥା। ସେଇ ଜାଗାରେ ଆପଣ ଦିଅନ୍ତୁ, ଇଏ ବହୁତ ପୁଣ୍ୟ ଫଳ, ବହୁତ କିଛି ଦେବ ଆପଣଙ୍କୁ, ଏ ପ୍ରକୃତି ବହୁତ କିଛି ଦେବ। ତେଣୁ ପଞ୍ଚକରେ ଆପଣ ଶ୍ରଦ୍ଧାର ସହିତ ଡୋନେଟ୍ କରନ୍ତୁ। ଯେମିତି ଭାବରେ କହିଲି, ପଞ୍ଚକରେ ଆପଣ ଭଗବାନଙ୍କର ଆରାଧନା କରନ୍ତୁ। ପଞ୍ଚକରେ କେବେ ବି ରାଗନ୍ତୁନି, ପଞ୍ଚକରେ କେବେ କାହା ବିଷୟରେ ସମାଲୋଚନା କରନ୍ତୁନି, କାହା ବିଷୟରେ ଆଲୋଚନା କରନ୍ତୁନି, କାହାକୁ କିଛି ଇଙ୍ଗିତ କରି କୁହନ୍ତୁ ନାହିଁ। ଏଇଟା କରିବା ଦ୍ୱାରା ଇଏ ବହୁତ କିଛି ଭଲ ହେଇଥାଏ। 12:55ରୁ 2:17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ କରିବେନି ଏ ସମୟରେ। ସକାଳ 6:03ରୁ 7:31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:22ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:54ରୁ 9:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧିରେ ଆମେ ବହୁତ କିଛି କାର୍ଯ୍ୟକୁ କରିଥାନ୍ତି। ଏ ଥିଲା। ଏବଂ ତା ସହିତ ଆଜି ହେଉଛି ବଡ଼ ଏକାଦଶୀ। କୌଣସି ଏକାଦଶୀ ବ୍ରତ ଯେତେବେଳେ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଥମ କରି, ଏଇ ବଡ଼ ଏକାଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀ ରହିଛି। ଆଜିଠାରୁ ଏଇ ଏକାଦଶୀ ଠାରୁ ଆପଣ ଏକାଦଶୀ ବ୍ରତ ରଖିପାରିବେ। ଦେଖନ୍ତୁ, ଏକାଦଶୀ ବ୍ରତ ରଖିଲେ କେବେ କ୍ୟାନ୍ସର ହେବନି। ଏକାଦଶୀ ବ୍ରତ ରଖିଲେ ଆପଣଙ୍କର ମେଦ ହ୍ରାସ ହେଇଯିବ। ଏକାଦଶୀ ବ୍ରତ ରଖିଲେ ଆପଣଙ୍କର ରାହୁ ପୀଡ଼ା ଆପଣଙ୍କୁ ମିଳିବ ନାହିଁ। ଏକାଦଶୀ ବ୍ରତ ରଖିଲେ ଆପଣଙ୍କର କେତେ କେତେ ଜନ୍ମର ପାପ କ୍ଷୟ ହେବ। ଏକାଦଶୀରେ ଭଗବାନ ବି ଅନ୍ନ ନିଅନ୍ତିନି, ମାନେ ଭଗବାନ ବି ଖାଆନ୍ତିନି। ତେଣୁ ଏକାଦଶୀର ବ୍ରତ ଯଦି ଆପଣ କରିପାରିବେ, ଏକାଦଶୀରେ ଫଳ ଆହାର କରିପାରିବେ ଯଦି। କିନ୍ତୁ ଆପଣ ଯଦି ସୁଗାର ପ୍ରୋବ୍ଲେମ୍ ଅଛି, ଆପଣ ମେଡ଼ିସିନ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେବ, କେମିତି କରିବେ? ଯଦି ଆପଣ କରିପାରିବେ ତେବେ କରନ୍ତୁ। ଯଦି ଅନ୍ନ, ରୁଟି, ପରଠା ଏସବୁ ଖାଇବେନି, ରନ୍ଧା ହେଇଥିବା ଖାଦ୍ୟ କିଛି ଖାଇବେନି, ଯଦି ଫଳ ଆହାର କରି କରିପାରିବେ, ବହୁତ ଜଣ କରିପାରିବେ। ଯଦି କରିବେ, ଏ ସମସ୍ତ ବହୁତ କିଛି ପାପ କ୍ଷୟ ହେଇଥାଏ। ଆମେ ଜାଣିଛନ୍ତି ଆମେ କେତେ କେତେ ଜନ୍ମ ଦେଇ ଆସିଛନ୍ତି, କେତେ କେତେ କର୍ମ କରିଛନ୍ତି। ଏକାଦଶୀ ବ୍ରତ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ କାର୍ତ୍ତିକ ମାସରେ ଇଏ ହେଉଛି ବଡ଼ ଏକାଦଶୀ। ଭଗବାନ ଶିବଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କର ବି ପୂଜା ଅର୍ଚ୍ଚନା କରାଯାଇଥାଏ। ଯେହେତୁ ଏକାଦଶୀ ରହିଛି, ତେଣୁ ଆପଣ ଆଜିଠାରୁ ଯଦି ଏକାଦଶୀ ବ୍ରତ କରିବାକୁ ଚାହୁଁଛନ୍ତି କରିପାରିବେ। କୃଷ୍ଣ ପକ୍ଷରୁ କେହି ଷ୍ଟାର୍ଟ କରନ୍ତିନି, ଶୁକ୍ଳ ପକ୍ଷରୁ ଯଦି କରିବେ ଇଏ ବହୁତ ଶୁଭ ରହିବ। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଏକାଦଶୀ ବ୍ରତରେ ଫଳ ଆହାର କରିବେ, ଜଳ ଜୁସ୍ ପିଇପାରିବେ, ରନ୍ଧା ଖାଦ୍ୟ ଖାଇବେନି ଏବଂ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିବେ। ତୁଳସୀ ଗୋଟିଏ ଗୋଟିଏ ତୁଳସୀ ଧରିବେ, କିନ୍ତୁ ତୁଳସୀ ଆଜି ଆପଣ ଛିଡ଼େଇବେନି, କାରଣ ମା ନା ମାନେ ବୃନ୍ଦାରାଣୀ ତୁଳସୀ ମା ବି ଆଜି ନା ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ତାଙ୍କ ଯଦି ଫାଷ୍ଟ ସବୁବେଳେ କେତେ ଥର କହିଛି କି ଆପଣ ପୂର୍ବରୁ ରଖିଥିବେ। ଯେଉଁ ବୃକ୍ଷକୁ ଆମେ ପୂଜା କରୁଛନ୍ତି ସେଇଟା ଯେ ଖାଲି ଆମେ ତୁଳସୀ ଛିଡ଼େଇଲେ ହବନି ସେଟା ନାହିଁ, ହବନି ସେଟା ନାହିଁ। ବହୁତ ବଗିଚାରେ ଆମେ ଲଗେଇଛନ୍ତି, ବୃନ୍ଦାରାଣୀ ପୁରା ତୁଳସୀ ମା ପୁରା ବ୍ରତ ରଖିଛନ୍ତି, ତେଣୁ ଏକାଦଶୀରେ ଆପଣ ତୁଳସୀ ନେବେନି। ଏକାଦଶୀରେ ଆପଣ ପାନପତ୍ରରେ ଗୁଆ ରଖି ଭଗବାନଙ୍କୁ ଅର୍ପଣ କରିଦେବେ। ଏଇଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରିବେ। ଓମ୍ ନମୋ ଭଗବତେ ବାସୁଦେବା ଗୋଟିଏ ପୁଷ୍ପ ଧରିବେ, ମନ୍ତ୍ରକୁ ଧରିବେ, ମନ୍ତ୍ର ଜପ କରିବେ, ପୁଷ୍ପକୁ ଧରିବେ, ପାଦ ତଳେ ରଖିବେ। ଏମିତି ଗୋଟିଏ ଗୋଟିଏ ପୁଷ୍ପର ଧରିବେ, ମନ୍ତ୍ର ଜପ କରିବେ, ତେବେ ଏ ଅତ୍ୟନ୍ତ ଶୁଭ ରହିବ। ଆମକୁ ନା ସତ୍ ମାର୍ଗ ମିଳିଯିବ, ଆମ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆମର ବହୁତ ଅବଷ୍ଟାକିଲ ନେଗେଟିଭିଟି ଆମ ପାଖକୁ ଆମକୁ ସ୍ପର୍ଶ କରିପାରିବନି। ସେଟା ଆସିବା ପୂର୍ବରୁ ଆମେ ଯେତେବେଳେ ଜଣଙ୍କ ଶରଣରେ, ଆମେ ଯେତେବେଳେ ଜଣଙ୍କୁ ଭଲ ପାଉଛନ୍ତି, ସେ କେମିତି ଆମକୁ ସେ କଷ୍ଟଟା ଦେବେ? ଦେବେନି, ନେଇଯିବେ। ସେଟା ଯଦି କରିପାରିବେ ତେବେ ଏଇ ଏବେଠାରୁ ଆଜିର ଠାରୁ ଏକାଦଶୀ ବ୍ରତ ହିଁ ଅତ୍ୟନ୍ତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଡିଷ୍ଟର୍ବ କିଛି ରହିବେ, ଇମୋସନର ଡିଷ୍ଟର୍ବ ଆଜି ବହୁତ ରହିବ। ପିଲା ଦୂରକୁ ଚାଲିଯିବ ପାଠ ପଢ଼ିବା ପାଇଁ ବା ପିଲାମାନଙ୍କୁ ନେଇ କିଛି ଚିନ୍ତା, ଇମୋସନରେ କଷ୍ଟ ଆସିବ। କୌଣସି ଏକ ଜିନିଷକୁ, ଅତି ସୁନ୍ଦର ଜିନିଷ ଯେଉଁଟାକି ଆପଣଙ୍କୁ କମ୍ଫର୍ଟ ଜୋନ୍ରେ ରଖିଥାନ୍ତା, ଆପଣଙ୍କର ଡ୍ରିମ୍ ଥିଲା, ସେ ଜିନିଷ ହାତରୁ ଚାଲି ଯାଇପାରେ। ଲଭ୍ ଲାଇଫ୍ରେ ଦୂରତା ବଢ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯିବ, ସେଟା ବି ଏକ କଷ୍ଟ। ଶିକ୍ଷା କ୍ଷେତ୍ରରେ କିଛି ବାଧା, ଆପଣ ପଢ଼ାପଢ଼ି କରିବାକୁ ଚାହୁଁଥିଲେ ପାଠ ପଢ଼ାରେ କିଛି ଲସ୍ ସେଟା ନାହିଁ, ପାଠ ପଢ଼ିବା ପାଇଁ ଯେଉଁ ଜାଗାକୁ ଯିବା କଥା, କୌଣସି ଅର୍ଥରାଶି ଦରକାର ଥିଲା, ସେଥିରେ କିଛି ବାଧା ଆସିବ, ସେଥିରେ କିଛି କଷ୍ଟ। ଏଇଭଳି ଭାବରେ ଯେଉଁ ଯେଉଁ ଜିନିଷରେ ସବୁ ଖୁସି ଏବଂ ଇମୋସନ୍ ଭରିଥିଲା ସେଇଥିରେ ହିଁ କଷ୍ଟ। ବେବି କେୟାରିଂରେ ଅଛନ୍ତି, କେୟାର ନେବେ, ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜି ପିଲାମାନଙ୍କ ସହିତ କିଛି ରାଗି କଥା କହିବେନି ଏବଂ ତା ସହିତ ଆପଣଙ୍କର ପିଲାମାନଙ୍କୁ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରାଇବେ ବା ଛୋଟ ପିଲାମାନଙ୍କୁ କୌଣସି ଜାଗାରେ ଜଳ ଅଛି ବା କେଉଁଠି ପୋଖରୀ ଅଛି ସେ ଜାଗାକୁ ଛାଡ଼ିବେନି। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ନିଜର ସନ୍ତାନମାନଙ୍କୁ ଆଜି ଛାଡ଼ିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କ ପାଖକୁ ମନ ଭିତରେ ଯାହା ଯାହା ଥିଲା, ଯେଉଁ ଜିନିଷ ପାଇବା ପାଇଁ ସେଟା ଆପଣ ପାଇପାରିବେ। ମନ ଭିତରେ ଥିଲା ମୁଁ ଆଜି କିଛି ଗୋଟେ ସପିଂ କରିବି, କରିପାରିବେ। ମୁଁ କୌଣସି ସାଥୀକୁ ଭେଟିବି, ଭେଟିପାରିବେ। ମୁଁ ଏଇ ଶିକ୍ଷାରେ ଆଗକୁ ଯିବାକୁ ଚାହୁଁଛି, ଯେଉଁଟା ଆପଣଙ୍କ ମନ ଭିତରର ଡ୍ରିମ୍ ଥିଲା ସେଟା ଆପଣଙ୍କର ପୂରଣ ହେବ। ବିଶେଷ ଭାବରେ ଯେଉଁମାନେ ମଲ୍ଟିମିଡ଼ିଆର ପାଠ ପଢ଼ୁଛନ୍ତି, ଯେଉଁମାନେ ଡିଜାଇନରର କୋର୍ସ କରୁଛନ୍ତି, ଯେଉଁମାନେ କ୍ୟାମେରା ଏବଂ ଡିଜିଟାଲ ମାର୍କେଟିଂ ଉପରେ ପାଠ ପଢ଼ୁଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ବିଶେଷ ଭାବରେ ସେଠୁ ପାସ୍ ଆଉଟ୍ ହେଲେ କେବଳ ମିଡ଼ିଆ ସେକ୍ଟରରେ ହିଁ ଜବ୍ କରିପାରିବେ, ସେଇମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କର ଫୋନ୍ରେ ଆପଣ ବହୁତ କିଛି କାର୍ଯ୍ୟ ଆଜି ଆପଣ କରିପାରିବେ। ଆପଣଙ୍କର ଫୋନ୍ ଆଜି ଆପଣଙ୍କର ଇନକମ୍ର ସୋର୍ସ ପାଲଟିଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ। ବିଜନେସ୍ ଆପଣଙ୍କର ଭଲ ହେବ। କର୍ମକ୍ଷେତ୍ର ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପରିବେଶର ପରିବର୍ତ୍ତନ ହେବ। ଅନେକ କିଛି ଭାବ ପ୍ରବଣତା ମନ ଭିତରକୁ ଆସିବ। ଘରକୁ ସୁନ୍ଦର ଭାବରେ ସାଜସଜା କରିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଅନେକ ବ୍ୟକ୍ତି ଆପଣଙ୍କୁ ଖୁସି, ଆପଣଙ୍କୁ ଦେଖିଲେ ଅନ୍ୟମାନେ ଆଜି ଖୁସି ହେଇଯିବେ, ଆପଣଙ୍କୁ ଦେଖିଲେ ଅନ୍ୟମାନେ ବହୁତ ଭଲ ପାଇଯିବେ। ତ ଯେଉଁ ଜାଗାକୁ ଯିବେ ସୁନ୍ଦର ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ବିଜି ରହିଯିବେ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟ ଅତି ସହଜ ଏବଂ ସରଳ ଲାଗିବ, ତା ସହିତ ଅତି ସୁନ୍ଦର ଭାବରେ ଆପଣ ମଧ୍ୟ କାର୍ଯ୍ୟ କରିଦେବେ। ଅନେକ କିଛି ଅପରଚ୍ୟୁନିଟି ଆଜି କ୍ୟାରିୟର ରିଲେଟେଡ୍ ଆପଣଙ୍କୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ସରଳ ଏବଂ ସୁନ୍ଦର ଏବଂ ସହଜ ହୋଇଯିବ। ଏକ୍ଜାମ କ୍ୱାଲିଫାଏ କରିବେ, ଏକ୍ଜାମ ଆପ୍ଲାଏ କରିପାରନ୍ତି, କୌଣସି ସିନିୟରଙ୍କୁ, ଅଧିକାରୀଙ୍କୁ ସାକ୍ଷାତ କରିପାରନ୍ତି। ଯାତ୍ରା ବହୁତ ଟ୍ରାଭେଲ କରିବାର ଅଛି, ଯାଇ ସେ ଜାଗାରେ ପହଞ୍ଚିବେ, ସେଇଟା ମଧ୍ୟ ଆପଣଙ୍କର ହୋଇଯିବ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଆପଣ ଯେଉଁ କାର୍ଯ୍ୟ କରିବେ, ଗୋଟେ ଛୋଟ ପିଲାକୁ କହିବେ କି ଏଇ କାର୍ଯ୍ୟଟା କରିବା ପାଇଁ, ସେ ଏତେ ସୁନ୍ଦର ଭାବରେ ଆଜି କାର୍ଯ୍ୟକୁ କରିଦେଇଥିବ, ତାକୁ ପ୍ରଶଂସା ନ କରି ରହି ହେବ ନାହିଁ। ତେଣୁ ଯିଏ ଯେଉଁ ଭାବରେ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, କିଏ ବିଜନେସ୍ କରୁଛନ୍ତି, କିଏ ଜବ୍ କରିଛନ୍ତି, କିଏ ଟିଚିଂ ପ୍ରଫେସନ୍, ସମସ୍ତେ କ'ଣ ଅଲଗା ଅଲଗା ଜାଗାରେ ଅଛନ୍ତି କି ନାହିଁ? ତ ସେମିତି କ୍ଷେତ୍ରରେ ସେମାନଙ୍କର ଅପରଚ୍ୟୁନିଟି ତାଙ୍କ ପାଖକୁ ଆସିବ। ତାଙ୍କ କାର୍ଯ୍ୟର ଶୈଳୀ ଅନ୍ୟକୁ ଏତେ ଖୁସି ଦେବ ଯେ ପ୍ରଶଂସା ଢେର ସାରା ପାଇବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଶିକ୍ଷାରେ ବହୁତ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ସାମାନ୍ୟ ସମସ୍ୟା ଯୁକ୍ତ ରହିବ। ଶିକ୍ଷାରେ ଉନ୍ନତି, ବ୍ୟବସାୟରେ ଢେର ସାରା ଅପରଚ୍ୟୁନିଟି, କର୍ମକ୍ଷେତ୍ର ବହୁତ ସୁନ୍ଦର ରହିବ, ସମ୍ମାନ ମିଳିବ, ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ପୂଜା ଅର୍ଚ୍ଚନାରେ ସମୟ କଟିବ, ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ। ଢେର ସାରା ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ କୋଉଟା ରଖିବେ, କୋଉଟାକୁ ଆପଣ ଛାଡ଼ିବେ। କୌଣସି ମଠ ଆଶ୍ରମକୁ ଯିବା, ପୂଜା ଅର୍ଚ୍ଚନା କରିବା, ଭକ୍ତି ଭାବ ମନ ଭିତରେ ବହୁତ ଆସିବ। ପୂଜା ପାଇଁ କିଛି ଜିନିଷ କିଣାକିଣି କରିବେ, କୌଣସି ଭାବରେ ଆପଣ କିଛି ଡୋନେଟ୍ କରିପାରନ୍ତି। ଦିନ ଆପଣଙ୍କ ସପକ୍ଷରେ ଅଛି, ବହୁତ ଭଲ ଅଛି। ବହୁତ କିଛି ଖୁସି ଖବର ଶୁଣିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ଆଜି ସନ୍ଦେହ କିଛି ଆସିବ, ଯାହାକୁ ନେଇ ସନ୍ଦେହରୁ ସମସ୍ୟା ସୃଷ୍ଟି ହେବ। ବିଶେଷ ଭାବରେ ଯେଉଁମାନେ ମଲ୍ଟିମିଡ଼ିଆର ପାଠ ପଢ଼ୁଛନ୍ତି, ଯେଉଁମାନେ ଡିଜାଇନରର କୋର୍ସ କରୁଛନ୍ତି, ଯେଉଁମାନେ କ୍ୟାମେରା ଏବଂ ଡିଜିଟାଲ ମାର୍କେଟିଂ ଉପରେ ପାଠ ପଢ଼ୁଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ବିଶେଷ ଭାବରେ ସେଠୁ ପାସ୍ ଆଉଟ୍ ହେଲେ କେବଳ ମିଡ଼ିଆ ସେକ୍ଟର ହିଁ ଜବ୍ କରିପାରିବେ, ସେଇମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ଜଳଠାରୁ ଦୂରେଇ ରହିବେ, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବେ। ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ଉନ୍ନତି, ଅଧିକ ଲାଭବାନ ଆଜି ଆପଣଙ୍କର ବିଜନେସରୁ ହିଁ ହେବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ ଲୋକଙ୍କ ସହିତ ଭେଟ ହୋଇପାରେ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଏକ ଇମୋସନ ପାର୍ଟ ଭିତରେ ଆପଣ ଆଜି ବୁଡ଼ି ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଭିତରେ ବ୍ୟସ୍ତତା ବୃଦ୍ଧି ହେବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଲିଭର କିଡନୀର ସମସ୍ୟା ଯଦି ଥିଲା ତାହା ପୁଣି ଆଗକୁ ସାମ୍ନାକୁ ଆସିପାରେ। ପରିଶ୍ରମ ବହୁତ ଅଧିକ, ଡିଷ୍ଟର୍ବ ରହିବେ। କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ଇଣ୍ଟରଭ୍ୟୁକୁ ନେଇ ସମସ୍ୟା ଏବଂ କୌଣସି ଜାଗାରେ ଆପଣଙ୍କୁ କର୍ମକ୍ଷେତ୍ରରେ କେହି ଠକି ପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଗହମ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅନେକ ସାରା ଅପରଚ୍ୟୁନିଟି ଆସିବ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ, ସରକାରୀ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି, ବ୍ୟବସାୟ ବୃଦ୍ଧି ହେବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପରିବର୍ତ୍ତନର ସ୍ୱର ଆଜି ଆପଣ ଉଠେଇବେ। କିଛି ସ୍ଥାନର ପରିବର୍ତ୍ତନ, ଆପଣଙ୍କର କିଛି ଜାଗା ସ୍ଥାନ ଯେଉଁଟା ରହିଲା ତାର ପରିବର୍ତ୍ତନ ଦେଖାଦେଇପାରେ। ନିଜ ପସନ୍ଦର ସ୍ଥାନକୁ ଆଜି ଆପଣ ଯାତ୍ରା କରିବେ।
କିଛି ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁ। ଶିକ୍ଷା କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଜାଗାରେ ପାଠ ପଢ଼ୁଥିଲେ ଆଉ ଏକ ପ୍ଲେସ୍କୁ ଯିବେ। ଟିଚର ପରିବର୍ତ୍ତନ ହେଇପାରନ୍ତି, ଟ୍ୟୁସନ ଟିଚର ପରିବର୍ତ୍ତନ ହେଇପାରନ୍ତି, ନୂତନ ଜାଗାରେ ଆଡମିସନ ହୋଇପାରେ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଘର ପାଇଁ ଜିନିଷ କିଣାକିଣି କରିବେ, ଘରକୁ ସାଜସଜ୍ଜା କରିବେ। ଖାଦ୍ୟ ଯଦି ଆପଣ ବନାଉଛନ୍ତି, ଆପଣ ଆଜି ବହୁତ ଟେଷ୍ଟି ଖାଦ୍ୟ ମଧ୍ୟ ବନେଇବେ। ଯଦି ଆପଣଙ୍କର ସିପ୍ର ଜବ୍ ଅଛି ବା ଆପଣ ନୂତନ ଭାବରେ ଯିବାକୁ ଚାହୁଁଛନ୍ତି ବା ଆଉ ଥରେ ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି ବା ସେଇ ସିପ୍ର ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚକୋଲେଟ୍ ଛୋଟ ପିଲାଙ୍କୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବହୁତ ଭଲ ରହିବ ଆଜି। ସନ୍ଦେହ ମନ ଭିତରୁ ଦୂର କରିବେ। ବିଜନେସ୍ ଭଲ ରହିଛି, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିଛି, ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିପାରେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ସବୁ ଭଲ ଭିତରେ ସବୁଠୁ ବେଶୀ ଭଲ ରହିବ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା, ଆପଣଙ୍କର ପୂଜା ପାଠ ଏସବୁ ବହୁତ ଭଲ ରହିବ। ନିଜ ପଡ଼ୋଶୀମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆଜି ମେଡିସିନରୁ ଛୁଟି, ମାନେ ସ୍ୱାସ୍ଥ୍ୟ ଠିକ୍ ହୋଇଯାଇପାରେ। ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଶ୍ରୀଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ତ କିଛି ନିଶ୍ଚୟ ଭାବରେ ଆସିବ ଆକାଉଣ୍ଟକୁ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, କିନ୍ତୁ କିଛି ଆସିବ। ଲୋନରେ କିଛି ଅର୍ଥ ଯାଇପାରେ ବା ଆପଣଙ୍କୁ ବିଶେଷ ଭାବରେ ଯଦି ଲୋନ୍ କରିଥିଲେ ସେ ଲୋନ୍ଟା ଆପଣଙ୍କର ଆସିପାରେ ଆପଣଙ୍କ ପାଖକୁ। ପରିବାର ଭିତରେ କିଛି ସହଯୋଗର ଅଭାବ ଦେଖାଦେଇପାରେ। କଥାବାର୍ତ୍ତା କରିବା ସମୟରେ ଦେଖି ଚାହିଁ କଥା କୁହନ୍ତୁ। ଆପଣଙ୍କର ବାଣୀ ଦ୍ୱାରା କିଛି ସୃଷ୍ଟି ହୋଇପାରେ ଶତ୍ରୁତା। କିଛି କିଛି ସ୍ଥାନରେ ଆଜି ଆପଣ ନୀରବତା ରକ୍ଷା କରିବା ହିଁ ସବୁଠୁ ଭଲ ରହିବ। ଇଏ ସମସ୍ତଙ୍କ ପାଇଁ ଭଲ ରହିବ, ଆପଣଙ୍କ ପାଇଁ ତ ସବୁଠୁ ବେଶୀ ଭଲ ରହିବ ନୀରବତା। ଖାଦ୍ୟକୁ ନେଇ ସାମାନ୍ୟ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ମନରେ ଅନେକ ଆଗ୍ରହ ଆସିବ। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା ମଧ୍ୟ ମିଳିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ସନ୍ତାନଙ୍କ ଠାରୁ ଖୁସି ଖବର କିଛି ଆଜି ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମଧ୍ୟ ରହିଛି। ପରିବେଶର ପରିବର୍ତ୍ତନ ହେବ। ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ମଧ୍ୟ ଆସିବ। ବ୍ୟବସାୟ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଅପେକ୍ଷା କରିଛି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। କେହି ଆଜି ଆପଣଙ୍କୁ ବୋକା ବନେଇ ଦେଇପାରନ୍ତି, ଆପଣଙ୍କର ଇମୋସନକୁ ହର୍ଟ କରିପାରନ୍ତି, ଆପଣଙ୍କ ସହିତ କେହି ଛଳନା କରିପାରନ୍ତି। ବହୁତ ବୋକା ହେଇ ରହିବେନି, ଟିକେ ଚାଲାକ ତ ଜରୁରୀ। ବହୁତ ଅତ୍ୟଧିକ ଭାବରେ ଇମୋସନ, ଅତ୍ୟଧିକ ଭାବରେ ଆଖି ବନ୍ଦ କରି କାହାକୁ କେବେ ବିଶ୍ୱାସ କରିଥିଲେ କୌଣସି ନା କୌଣସି ପ୍ରକାରର ଛଳନା ଆପଣଙ୍କ ସାମ୍ନାକୁ ଆସିପାରେ। ଜିନିଷଟା କ୍ଲିଅର ହୋଇଯିବ। ଆଜି ସନ୍ତାନ ସୁଖ, ଯଦି ଆପଣଙ୍କର ବେବିର ହବାରେ ପ୍ରୋବ୍ଲେମ୍ ଥିଲା, ସେଇଟାର କିଛି ଗୋଟେ ଖୁସି ଖବର ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ବାଛୁରୀକୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।